ଘର ଭିତରକୁ ପଶି ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସରଗାଡ଼ ଗ୍ରାମରେ ଜଣେ ଯୁବକଙ୍କ ଘର ଭିତରକୁ ପଶି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଆକ୍ରମଣ କରାଯାଇଥିବା ନେଇ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତ ଯୁବକ। ସୂଚନା ଅନୁସାରେ ସରଗାଡ଼ ଗ୍ରାମର ରାକେଶ ସେଠ, ବୟସ 25, ଗତ ରାତିରେ ତାଙ୍କ ଘରେ ଥିବା ସମୟରେ ଉକ୍ତ ଗ୍ରାମର ବିଜୟ ମହାନ୍ତି ତାଙ୍କ ଘରକୁ ପହଞ୍ଚି ରାକେଶଙ୍କୁ ଡାକିବାରୁ ସେ ଘରୁ ବାହାରିଥିଲେ। କଥାବାର୍ତ୍ତା କରୁ କରୁ ସେ ହଠାତ୍ ରାକେଶଙ୍କ ଗାଲରେ ଚାପୁଡ଼ା ମାରି ଦୁର୍ବ୍ୟବହାର କରିବା ସହିତ ଜାତିଆଣ ଆକ୍ଷେପ କରିଥିବା ସେ ତାଙ୍କର ଏତଲାରେ ଦର୍ଶାଇଛନ୍ତି। ଏପରିକି ବିଜୟ ତାଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିବା ସେ ଅଭିଯୋଗ କରିଛନ୍ତି ଥାନାରେ। ଏନେଇ ସେ ସଦର ଥାନାର ଦ୍ୱାରସ୍ଥ ହେବା ସହ ଲିଖିତ ଅଭିଯୋଗ କରି ବିଜୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ସରଗାଡ଼ର ଗୋଟେ ମୋବାଇଲ ଚୋରି ହେଲା ଆଉ ମୋର କେଉଁମାନଙ୍କୁ ଆମର ହୁଡ଼ାକୁଦା କଲା, ଆସିକିରି ମୋତେ ପିଟାପୁଟି କରିଛି। ଏଇଟା ବିଜୟ ମହାନ୍ତି ତା ଆସିଲା ତ ଘରକେ ସବୁ ଆଉ ହୁଡ଼ାକୁଦା କଲା। ତାହାକେ ମଦ ପାନି ପିଇବାର୍ ଲାଗି ସବୁବେଳେ ପଇସା ପତ୍ର ମାଗେ, 200 300 ଦିଏ। ଆଉ ଆଜି ମୁଇଁ ମାସେ ହେଲା ଗାଡ଼ି ଚଲେଇ ନେଇ ଯିବାର ବେଲେ ସେ ଆସିକିରି ମୋର ପଇସା ପତ୍ର ମଗାମଗି କଲା, ନାଇଁ ନ କହିଲି ବେଲକେ ପିଟାପୁଟି କଲା ଆରୁ ହୁଡ଼ାକୁଦା ଆମର କେଉଁମାନଙ୍କୁ ହୁଡ଼ାକୁଦା କଲା ବହୁତ ଅଭଦ୍ର ଭାଷାରେ ଆରୁ ପିଟି କରି ଟେବୁଲ୍ ସାଇଡ଼୍ରେ ମୋବାଇଲ ନେଇ ଛଡ଼େଇ ନେଇଯାଇଛନ୍। ବିଜୟ ମହାନ୍ତି, ତାର ବାପାର ନାଁ ଟିକଲାଲ ମହାନ୍ତି, ସରଗାଡ଼ ରାମ।
Hi everyone, my name is Monica Sahu and I am an ex-student of Nice College of Commerce, and I have completed both intermediate and graduation from CNC, and I became 7th university topper in the session 2022-23, and I can say very proudly that the best college of commerce is CNC because CNC makes the toppers, and besides providing best education, CNC conducts a lot of co-curricular activities that helps the student in making their career. And most importantly, in CNC, the directors and the teachers are very friendly and supportive. They always try to encourage each and every student. And lastly, I want to say that I feel pleased to be part of CNC. That's all. Thank you.